ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହିଥାନ୍ତୁ। ଏ ଯେଉଁ ଖରା ଗରମ ହେଉଛି ନା, କେହି ଘରୁ ବାହାରିବନି, ଠିକ୍ ଅଛି? ଟିକେ ଖରା କମିଗଲା ପରେ ତାପରେ ଘରୁ ବାହାରିବ। ଚାଲ ଆଜି ଯିବା, ବ୍ଲାଉଜର କାନ୍ଧ କେମିତି ଖସିବନି, ପୁରା କାନ୍ଧ ଟାଇଟ୍ ଫିଟିଂ ହେଇକି ରହିବ, ସେଇ ବିଷୟରେ ମୁଁ କହିବି। ଜଣେ ଭଉଣୀ ବି ମୋତେ କମେଣ୍ଟରେ ଲେଖିଥିଲେ, ସେଇ ବିଷୟରେ କହିବି, ହେଲା। ଆଉ ଯେଉଁ ପ୍ରତ୍ୟୁଷ ଦାସ, ସେ ମୋତେ କମେଣ୍ଟରେ ଲେଖିଥିଲେ ଯେ ଯେଉଁଠି ଯେଉଁଠି ତା'ର ପ୍ରୋବ୍ଲେମ୍ ରହୁଛି, ମୁଁ ତାଙ୍କର ସମସ୍ତଙ୍କର କମେଣ୍ଟ ପଢ଼ିଛି। କେହି ବ୍ୟସ୍ତ ହୁଅନା, ମୁଁ ଧୀରେ ଧୀରେ ସବୁ କିଛି ଶିଖେଇଦେବି। ଆଉ ତୁମର ଯେଉଁ କମେଣ୍ଟରେ ଲାଷ୍ଟ ଧାଡ଼ିରେ ଯେଉଁ କଷ୍ଟ କଥାଟା ମୋତେ ଲେଖିଛ, ମୁଁ ସେଇଟାକୁ ନିଶ୍ଚିନ୍ତ ପଢ଼ିଛି। ଆଉ ମୋତେ ବି ଭାରି ଦୁଃଖ ଲାଗିଲା ତୁମ ଦୁଃଖ ଦେଖିକି। ମୋ ଭିଡ଼ିଓକୁ ସବୁବେଳେ ଫଲୋ କର, ସବୁ ଶିଖିଯିବ, କିଛି ବ୍ୟସ୍ତ ହେବାର ଦରକାର ନାହିଁ। ମୁଁ 60, 65, 70ଟା ପିଲାଙ୍କୁ ମୋ ନିଜ ପାଖରେ ରଖିକି ଶିଖେଇ ସାରିଲିଣି। ସମସ୍ତଙ୍କ ମାଇଣ୍ଡ କ'ଣ ସମାନ ଥାଏ? କାହାର ଟିକେ ଲୋ ମାଇଣ୍ଡ ଅଛି, କାହାର ଟିକେ ସ୍ପିଡ଼ି ମାଇଣ୍ଡ ଚାଲେ। ସବୁ ପିଲା ଶିଖି ଯାଇଛନ୍ତି, କେହି ବି ଅଧା ଶିଖିକି ମୋ ପାଖରୁ ଯାଇନାହାନ୍ତି। ଆଉ ତୁମେ ବି ଶିଖିଯିବ, ତୁମ ସାଙ୍ଗରେ ଆଉ ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଶିଖିଯିବ। ମୁଁ ସବୁ ଯିଏ ଯାହା ମୋତେ କମେଣ୍ଟରେ ପଚାରୁଛନ୍ତି, ମୁଁ ସମସ୍ତଙ୍କ ଆନ୍ସର୍ ଦେବି, କେହି ବ୍ୟସ୍ତ ହେବା ଦରକାର ନାହିଁ। ଆଜି କିନ୍ତୁ ଭଲ କଥାଟା କହିବି, ଯେଉଁ କଥାଟା କି ବ୍ଲାଉଜର ମେନ୍ ଜିନିଷ। କାନ୍ଧ ଖସିଲେ ଭଲ ଲାଗେନି, କାନ୍ଧ ପୁରା ସେପ୍ରେ ରହିବ। ଆଉ ମୁଁ ଖାତା କଲମରେ ଲେଖିକି ବି ଦେଖେଇ ଦେଇଛି, ସେଇଟା ଦେଖିନେବା ଚାଲ। ନିଜେ ନିଜେ ବି ଖାତା କଲମରେ ଲେଖିକି ରଖିଦିଅ, ଠିକ୍ ଅଛି? ଚାଲ ଯିବା। ଦେଖ, ମୁଁ ବ୍ଲାଉଜର କାନ୍ଧ କେଉଁଟା, ଗଳା କେଉଁଟା ଆଉ କାଖ କେଉଁଟା ଦେଖେଇ ଦେଉଛି। ସମସ୍ତେ ଜାଣିପାରୁଥିବ କି ନ ପାରୁଥିବ, ମୁଁ ସେଇଟା ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ଏଇ କପଡ଼ା ପାଖରୁ ଏଠିକି ଏଇଟା ହେଉଛି କାନ୍ଧ, ହେଲା। ଆଉ ଏଇ ଯେଉଁ ଫାଙ୍କା ଅଛି ମଝିରେ ଫାଙ୍କାଟା, ଏଇଟା ହେଉଛି ଗଳା। ମୁଁ ଏଠି କାନ୍ଧ 5 ନେଇଛି, ଏଠୁରୁ ପୁରା ଏଠିକି 5 ନେଇଛି, ଆଉ ଗଳା 1 3 ପା ନେଇଛି। ବୁଝିହେଲା କାହିଁକି ନେଇଛି ସେଇଟା? ଦେଖ, ମୁଁ ଏଠି ବ୍ଲାଉଜର ପଛପଟ ପୁରା ସରୁ କରି କାଟିଛି, ତେଣୁ ବ୍ଲାଉଜର ରାଉଣ୍ଡଟା ମୋର ବଡ଼ ଅଛି। ଆଉ ଏଇ ରାଉଣ୍ଡଟା ଯେତେ ବଡ଼ ରଖିବ ତୁମେ, ସେତେ ଏଇ ଜିନିଷଟା ଛୋଟ କରିକି କାଟିବ, ଠିକ୍ ଅଛି? ତାହେଲେ ଯାଇ କାନ୍ଧ ମୋଟେ ବି ଖସିବନି, ପୁରା ପରଫେକ୍ଟରେ କାନ୍ଧ ରହିବ। ଯେତେବେଳେ ତୁମେ ବ୍ଲାଉଜଟା ପିନ୍ଧିବ, ଏମିତି ପୁରା ଫାଙ୍କା ହେଇଯିବ, ଦି ସାଇଡ଼୍ ଏମିତି ପୁରା ଫାଙ୍କା ହେଇଯିବ, ଠିକ୍ ଅଛି? ଏଥର ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ହେଉଛି ଆର୍ମହୋଲ୍, ଆମର କାଖ। ଆକୁ କାଖ କୁହନ୍ତି, ଆକୁ କାନ୍ଧ, ଆଉ ଏଇଟା ଗଳା। ଚାଲ ଏଥର ମାପ ଦେଖିବା। ଦେଖ, ମୁଁ ଆଜି ଯେଉଁ ମାପଟା ଦେଖେଇ ଦେଉଛି, ଏଇ ମାପଟିକୁ ଖାତାରେ ଲେଖି ରଖ ସମସ୍ତେ। ଯେତେବେଳେ ବି ତୁମେ ଯାହା କାଟିବ, ଯେଉଁ ସାଇଜ୍ର ବ୍ଲାଉଜ୍ କାଟିବ, ସେତେବେଳେ ଏଇ ମାପଟିକୁ ଦେଖିନେବ। ଦେଖିକି ଏଇ ମାପ ହିସାବରେ କାଟିବ। ଦେଖିବ ତୁମ କାନ୍ଧ ଜମା ବି ଖସିବନି, ଆଉ କାଖର ପୋଜିସନ୍, କାଖର ମାପ ପୁରା ଠିକ୍ଠାକ୍ ରହିବ, ଠିକ୍ ଅଛି? ଦେଖ, ମୁଁ ଏଠି ଫାଷ୍ଟ ନେକ୍ ଲେଖିଛି। ନେକ୍ ମାନେ ଗଳା, ନେକ୍ ମାନେ ଗଳା। ଏଠି ଲେଖିଛି ସୋଲ୍ଡର, ସୋଲ୍ଡର ମାନେ କାନ୍ଧ। ଆଉ ଏଠି ଲେଖିଛି ଅଣ୍ଡର ଆର୍ମ ମାନେ କାଖ ତଳ। ଏଇ ଗଳାର ମାପ, କାନ୍ଧର ମାପ, କାଖ ତଳର ମାପ ପୁରା ପରଫେକ୍ଟ ମାପ ମୁଁ ଆଜି ଦେଖେଇବି, ଯେଉଁଟାକି ଜମା ବି ତୁମର ଆଉ ଭୁଲଭାଲ ହେବନି। ଭଲସେ ଦେଖିନିଅ ଆଉ ଭଲସେ ଖାତାରେ ଲେଖିନିଅ ସମସ୍ତେ। ଫାଷ୍ଟ ଦେଖ, 28 ସାଇଜ୍ ବ୍ଲାଉଜ୍। ଦେଖ, ମୁଁ ଏଠି 28 ସାଇଜ୍ ବ୍ଲାଉଜ୍ ନେଇଛି। 28 ସାଇଜ୍ ବ୍ଲାଉଜର 1.3 ପା, ମାନେ 1.3 ପା ମାନେ ବୁଝିପାରୁଛ ତ? ଏଠି ହେଉଛି 1 ଇଞ୍ଚ, ଏଠି ଗୋଟେ ପା, ଏଠି 2 ପା, ଏଠି 3 ପା, ଏଠି 4 ପା। 4 ପାରେ ଆମର 1 ଇଞ୍ଚ ହେଉଛି। ଏଥର 3 ପା ମାନେ ଗୋଟେ ପା, 2 ପା, 3 ପା, 2 ଇଞ୍ଚକୁ ଗୋଟେ ପା କମ୍। ଦେଖିଲ, 1 ଇଞ୍ଚ ଆଉ 1 ଇଞ୍ଚ 3 ପା 28 ସାଇଜ୍ ବ୍ଲାଉଜରେ ନେବ। ଏମିତି ନେଲେ ଟୋଟାଲ କାନ୍ଧ ଖସିବନି, ପୁରା ଆଖି ବୁଜିକି ବ୍ଲାଉଜ କାଟିବ, ପରଫେକ୍ଟରେ ରହିବ।
ହେଉଛି କାନ୍ଧ ନେଉଛି ମୁଁ 4 ଇଞ୍ଚ 5 ପଏଣ୍ଟ, ଆଉ କାଖ ତଳ ନେଉଛି 4 ଇଞ୍ଚ 3 ପା। ଏଥର 30 ସାଇଜ୍ ବ୍ଲାଉଜରେ ସେ ବି ସେମିତି ସେମ୍ ଯିବ, 1 ଇଞ୍ଚ 3 ପା, କାନ୍ଧ ଯିବ 5 ଇଞ୍ଚ ଆଉ କାଖ ତଳ ଯିବ 5 ଇଞ୍ଚ। 32 ଇଞ୍ଚ ବ୍ଲାଉଜର ଗଳା ଯିବ 2 ଇଞ୍ଚ, କାନ୍ଧ ଯିବ 5 ଇଞ୍ଚ, କାଖ ତଳ ଯିବ ବି ସେଇ 5 ଇଞ୍ଚ। ପ୍ରାୟ କାନ୍ଧ ଆଉ କାଖ ସେମ୍ ସେମ୍ ରୁହେ। ଠିକ୍ ଅଛି। ଏଥର ଆମେ 34 ସାଇଜ୍ର ବ୍ଲାଉଜ ଦେଖିବା। 34 ସାଇଜ୍ର ବ୍ଲାଉଜ ଗଳା ଯିବ 2 ଇଞ୍ଚ ପାଏ, 2 ଇଞ୍ଚ ଗୋଟେ ପା, ଆଉ କାନ୍ଧ ଯିବ 5 ଇଞ୍ଚ ଗୋଟେ ପା, କାଖ ତଳ ଯିବ 5 ଇଞ୍ଚ 5 ପଏଣ୍ଟ। ଠିକ୍ ଅଛି। ଏଥର 36 ବ୍ଲାଉଜର ଗଳା ଯିବ 2 ଇଞ୍ଚ 5 ପଏଣ୍ଟ, କାନ୍ଧ ଯିବ 5 ଇଞ୍ଚ 5 ପଏଣ୍ଟ, ଆଉ କାଖ ତଳ ଯିବ 5 ଇଞ୍ଚ 5 ପଏଣ୍ଟ। ଠିକ୍ ଅଛି। ଏଥର 38, 38ରେ ଗଳା ଯିବ 2 ଇଞ୍ଚ 3 ପା, ଆଉ କାନ୍ଧ ଯିବ 5 ଇଞ୍ଚ 3 ପା, ଆଉ କାଖ ତଳ ଯିବ ସେମିତି 5 ଇଞ୍ଚ 3 ପା। ଠିକ୍ ଅଛି। ଏଥର 40 ସାଇଜ୍, 40 ସାଇଜ୍ରେ ଗଳା ଯିବ 3 ଇଞ୍ଚ, କାନ୍ଧ ଯିବ 5 ଇଞ୍ଚ 3 ପା, କାଖ ତଳ ଯିବ 6 ଇଞ୍ଚ। ଏଇଠି କାନ୍ଧ 6 ଇଞ୍ଚ ହାଇଏଷ୍ଟ, ଯେତେ ବି ମୋଟା ଥାଉ ନା କାହିଁକି କାନ୍ଧ 6 ଇଞ୍ଚ ନେବ। 6 ଇଞ୍ଚରୁ ଆଉ ସାଡ଼କୁ ଜମା ବି ଟପିବନି, କାହିଁକି ନା ଟପିଲା ମାନେ କାନ୍ଧ ଖସିବ। ଏଇଟା ନର୍ମାଲ ବ୍ଲାଉଜ ପାଇଁ, ଯେଉଁ ବ୍ଲାଉଜର ପିଠିଟା ଆମର ସରୁ ରୁହେ, ପିଠିଟା ଅଣ୍ଟା ପାଖରେ କପଡ଼ାଟା 4 କିମ୍ବା 5 ରୁହେ, ତାହେଲେ ତୁମେ 6 ଭିତରେ ହିଁ ରଖିବ କାନ୍ଧକୁ, ଜମା କାନ୍ଧ 6ଠୁ ଟପିବନି। ଏଇଟା ମୁଁ କେତେ 40 ସାଇଜ୍ ବ୍ଲାଉଜରେ କାନ୍ଧ ରଖିଲି କେତେ 5 ଇଞ୍ଚ 3 ପା। ଠିକ୍ ଅଛି। ଧର 42 ବ୍ଲାଉଜରେ ସେମିତି ଗଳା ରହିବ 3 ଇଞ୍ଚ, କାନ୍ଧ ରହିବ 6 ଇଞ୍ଚ, କାଖ ବି ରହିବ ସେମିତି 6 ଇଞ୍ଚ। 44 ବ୍ଲାଉଜରେ କାନ୍ଧ ରହିବ 3.5 ଇଞ୍ଚ, ସରି ଗଳା ରହିବ 3.5 ଇଞ୍ଚ, କାନ୍ଧ ରହିବ 6 ଇଞ୍ଚ, କାଖ ତଳ ରହିବ 6 ଇଞ୍ଚ। 46 ବ୍ଲାଉଜରେ ସେମିତି 3.5 କାନ୍ଧ, ଇଏ ସରି ଗଳା, କାନ୍ଧ ରହିବ 6 ଇଞ୍ଚ, କାଖ ତଳ ରହିବ 6 ଇଞ୍ଚ 5 ପଏଣ୍ଟ। ଦେଖିଲ, ଆକୁ ଖାତାରେ ଲେଖିକି ରଖ। ଆଉ ଗୋଟେ କଥା ମୁଁ କହିବି, ଆଉ ଗୋଟେ ପ୍ରକାରର ମାପ ଦେଖେଇବି, ସେଇଟା ମୁଁ ବ୍ଲାଉଜର ବ୍ୟାକ୍ ସାଇଡ଼୍ କାଟିଲା ବେଳେ ଦେଖେଇବି। ସେଇଟା ଅଣ୍ଟା ପାଖରେ କେତେ ସରୁ ରଖିଲେ କାନ୍ଧଟାକୁ କେତେ ସରୁରେ ତୁମେ କାଟିପାରିବ।
ମୁଁ ସେଇଟା ଦେଖେଇବି। ସେଇଟା ଭଲ ଟିପ୍ସ, ୟାଠାରୁ ବି ଆହୁରି ଭଲ ଟିପ୍ସ ସେଇ ଟିପ୍ସଟା। ତ ମୁଁ ଏଇଠି ଯେଉଁ ନେଇଛି, ମନେକର 2 ଇଞ୍ଚ 5 ପଏଣ୍ଟ, ମୁଁ ଏଇଠି ଫିତାରେ ଦେଖେଇ ଦେଉଛି, ଯିଏ ଜାଣି ନପାରିବ। ମନେକର 2 ଇଞ୍ଚ 5 ପଏଣ୍ଟ ମାନେ ଅଧା, 2 ଆଉ ଅଧେ, ଠିକ୍ ଅଛି। ଏଇଟା ହେଉଛି ପାଏ, ଏଇଟା ହେଉଛି ଅଧ ଇଞ୍ଚ। ଦେଖିଲ, କାଳେ କିଏ ବୁଝିପାରିବ ନପାରିବ। ମନେକର ଏଠି ଅଛି 3 ଇଞ୍ଚ 5 ପଏଣ୍ଟ, ଏଇଠି ଦେଖ 3 ଇଞ୍ଚ 5 ପଏଣ୍ଟ, ଠିକ୍ ଅଛି। ୟାକୁ ସମସ୍ତେ ଖାତାରେ ଲେଖିକି ରଖ, ଦେଖିବ ଜମା ବି କାନ୍ଧ ଖସିବନି, କାନ୍ଧ ପୁରା ପରଫେକ୍ଟରେ ରହିବ। ଆଉ ଯେଉଁଠି ବି ଯିଏ ନ ବୁଝିପାରିବ ମୋତେ କମେଣ୍ଟରେ ପଚାରିବ, ମୁଁ ଆଉ ଗୋଟେ ୟା ପରେ ଅଲଗା ପ୍ରକାରର ଦେଖେଇବି, ଯେଉଁଟାକି ଯାହାର ମାଇଣ୍ଡରେ ଟିକେ ସ୍କ୍ରୁପ୍ ଢିଲା ଥିବ ସିଏ ସେଇଟାକୁ ଭଲସେ ବୁଝିପାରିବ। ଯେଉଁଟାକି ମୁଁ ବ୍ୟାକ୍ ସାଇଡ଼୍ କପଡ଼ା ପକେଇକିରି କାଟିବି, କାଟିଲା ବେଳେ ମୁଁ ଦେଖେଇଦେବି କାନ୍ଧର ମାପ ଆଉ କାଖର ମାପଟା ସେଇଠି ଦେଖେଇଦେବି, କେତେ ସରୁ ଅଣ୍ଟା ରହିଲେ କାନ୍ଧଟା କେତେ ସରୁରେ ଯିବ, ଆଉ ମଝି କାନ୍ଧ ଆଉ ଗଳାର ମଝିରେ ଯେଉଁ କପଡ଼ାଟା ରହିବ ସେଇ କପଡ଼ାଟା କେତେ ଇଞ୍ଚର ରହିବ, ମୁଁ ସେଇଟାକୁ ଦେଖେଇଦେବି। ଆଜି ପାଇଁ ଏତିକି ରହୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଠିକ୍ ଅଛି।